Guys, welcome and welcome back to my channel, another vlog. Jay Jagannath, good morning. ଏବେ ବାଜିଛି 10ଟା। ତ ଆଜି ହେଉଛି ସଣ୍ଡେ, ଆଉ ପୁରା ଗୋଟେ ୱିକ୍ ପରେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ମୋତେ ସମୟ ହେଉନି, ତାପରେ ମନ ବି ଭଲ ନା ରହୁନି। ଏବେ ବହୁତ ଚିଚିଡ଼ି ଚିଚିଡ଼ି ଭଳିଆ ଲାଗୁଛି, ମାନେ ଯେଉଁଟା କୁହନ୍ତିନି ପୋଷ୍ଟପାର୍ଟମ୍ ଡିପ୍ରେସନ୍ ଭଳିଆ ଲାଗୁଛି ମୋତେ, ଭଲ ହିଁ ଲାଗୁନି କିଛି। ତ ସେଇଥିପାଇଁ ମୁଁ ଆଉ ବ୍ଲଗ୍ କରିବାକୁ ଏତେ ପ୍ରାୟୋରିଟି ବି ଦେଉନି। ଆଗରୁ ବ୍ଲଗ୍ କଲା ମାନେ ଖୁସି ଲାଗୁଥିଲା, ଭଲ ଲାଗୁଥିଲା, ବଟ୍ ଏବେ ଭଲ ଲାଗୁନି। ତାପରେ ସେଇଥିପାଇଁ ଆଉ ବ୍ଲଗ୍ ବନଉନି। ତାପରେ
ଏ ଲୋକ ମାଛ ଖାଇବେନି ବୋଲି ମୋତେ ପଠଉଛନ୍ତି ଯେ ମାଛ ଭଜା ହେଉଛି, ବ୍ଲଗ୍ ବନେଇକି ଆସି। ଚାଲ ତମେ ଚାଲ।
ମୁଁ ଆଜି ଖାଇବି।
ଖାଇବ? ହଁ, ତମେ ମାଛ ଖାଇବ? ଡକ୍ଟର କହିଥିଲା ଖାଇବାକୁ, ଖାଇପାରିବନି। ହଉ ଚାଲ ଦେଖିବା ମାଛ ଭଜାଟା ମୁଁ ଦେଖେଇକି ବ୍ଲଗ୍ ଯେଉଁ କ'ଣ ମାଛ ଭଜାର ଭିଡ଼ିଓ କରିକି ଆଣୁଛି, ହେଲା? ତମେ ସେଇଥିରୁ ଦେଖିକି ଖାଇଦେବ ଆଉ। ଓକେ, ଏଠି ମାଛ ଭଜା ହେଉଛି, ବାବା ମାଛ ଭାଜୁଛନ୍ତି। ବାବା ଟିକେ ହାଏ କହିଦେଲେ। ବାବା, ବାବା ଟିକେ ହାଏ। ଚିଙ୍ଗୁଡ଼ି, ଏଠି ବଡ଼ ମାଛ ଭଜା। କିଏ ଖାଇବ ଆସ ପଖାଳ ଆମ ସହିତ। ମାଛ ଭଜା ଦେଖେଇକି ବାବାଙ୍କୁ ହାଏ କରିକି ଆଣିଲି। ଯାଅ ଦେଖ ଏଇ ମାଛ ଭଜାଟା କେମିତି ହେଇଛି, ତମେ ଟିକେ ଦେଖିଦିଅ ଭିଡ଼ିଓରେ, ପେଟ ପୁରେଇ ଦିଅ। ଅଣ୍ଡରଷ୍ଟୁଡ୍? ମୋତେ ଚଷମା ପିନ୍ଧିକି ଯିବ ନା କ'ଣ? ହଁ।
ତୁ ଦେଖେଇବି, ଆମ ବାବା ଏବେ ମାଛ ଭଜା ଭାଜୁଛନ୍ତି। ମାଛ ଭାଜୁଛନ୍ତି ବାବା ଏବେ। ଆଜି ରବିବାର ବୋଲି ଆଇଁଷ ଖିଆ ହବ। ଆଉ ପଖାଳ ତ ମାଛ ଭଜା ନା କ'ଣ?
ଝୋଲ ଝୋଲ।
ଆଉ କ'ଣ ଚୁଙ୍ଗୁଡ଼ି ଆସିଛି? ବାବା କେତେ ଦିନ ଆଉ ରହିବେ, ଭଲସେ ମାଛ ଭାଜୁଛନ୍ତି। ଆମେ ଗୋଟେ ନୂଆ ଜାଗାକୁ ଯାଉଛୁ। କେଉଁଠିକି ଯାଉଛୁ, କ'ଣ ଯାଉଛୁ, ଆପଣମାନଙ୍କୁ କହିବି ଭିଡ଼ିଓରେ ପୁରା ଡିଟେଲ୍ସରେ, କାହିଁକିନା ସେ ଜାଗାକୁ ପୁଅ ପାଇଁକି ଯାଉଛୁ। ପୁଅ ଟିକେ ଚମକୁଛି, ସେଇଥିପାଇଁକି ସେ ଜାଗାକୁ ମୁଁ ଆଗରୁ ବି କେବେ ଯାଇନଥିଲି। ଏଇଥରକ ଫାର୍ଷ୍ଟ ଟାଇମ୍ ଯାଉଛି ପୁଅକୁ ନେଇକିରି। ଆଜି ହେଉଛି ସଣ୍ଡେ। ସଣ୍ଡେରେ ବି ଆପଣମାନେ ଦେଖିପାରୁଥିବେ ବାବୁ ବ୍ଲଗ୍ରେ ନାହାନ୍ତି, କାହିଁକିନା ସେ ଯାଇଛନ୍ତି ଅଫିସ୍। କ'ଣ ମାର୍ଚ୍ଚ ମାସ କ'ଣ କାମ ହେଉଛି, ସଣ୍ଡେରେ ବି ସେ ଗୋଟେ ଯାଇଛନ୍ତି ଅଫିସ୍ କି ତାଙ୍କ ଫ୍ୟାମିଲି ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିଥାନ୍ତେ କି ଆମ ସାଙ୍ଗରେ ଯାଇଥାନ୍ତେ। ଆମେ ସଣ୍ଡେରେ ପ୍ଲାନ୍ ବି ଏଇଥିପାଇଁ ବନେଇଲୁ, କାହିଁକିନା ସେ ରହିବେ ଘରେ, ତ ସାଙ୍ଗ ହେଇକି ସମସ୍ତେ ଗୋଟେ ଯିବା ବାହାରକୁ ବୁଲିବା ପାଇଁ ଭଲ ଲାଗିବ। ବଟ୍ ହେଇପାରିଲାନି। ସେ ତାଙ୍କର ସକାଳୁ ବାହାରିକି ଯେମିତି ରେଗୁଲାର ଯାଆନ୍ତି ଅଫିସ୍, ସେମିତି ବାହାରିକି ଅଫିସ୍ ଗଲେ। ମନ ଦୁଃଖ ହେଉଛି। ଏକରେ ତ ଆସୁଛନ୍ତି ରାତି 10ଟାରେ, ଖାଉଛନ୍ତି, ପିଉଛନ୍ତି, ଶୋଉଛନ୍ତି, ତାପରେ ପୁଣି ସକାଳ 8ଟାରୁ ଉଠିକି ଯାଉଛନ୍ତି। ନା ବସିକି ଟିକେ କଥା ହେଇପାରୁଛୁ, ନା କୁଆଡ଼େ ଯାଇପାରୁଛୁ, କିଛି ନାହିଁ। ମାନେ ପୁରା ସପ୍ତାହ ଯାକ ସେମିତିରେ ହିଁ ପଳେଇ ଯାଉଛି ଆମର ଏମିତି ଅଫିସ୍ ଯାଇ ଆସିକିରି। ସିଏ ବି ଟିକେ ରେଷ୍ଟ ଆଜି ନେଇଥାନ୍ତେ କି କ'ଣ କରିଥାନ୍ତେ। ରାତି ସାରା ବି ଶୋଇ ହେଉନି, ଯେହେତୁ ପୁଅ କାନ୍ଦୁଛି, ଉଠୁଛି, ଉଠିକି କାନ୍ଦୁଛି, ତ ସିଏ ବି ଠିକ୍ସେ ଶୋଇପାରୁନାହାନ୍ତି। ତ ଆଜି ଟିକେ ରେଷ୍ଟ ନେଇଥାନ୍ତେ କି କ'ଣ, ଆଜି ବି ଗଲେଣି ଅଫିସ୍। ତ ପୁଣି କାଲିଠୁ ପୁଣି ଷ୍ଟାର୍ଟ ହେବ। ପୁଣି ମୋତେ ଲାଗୁଛି ମାର୍ଚ୍ଚ ମାସ ପୁରା ବୋଧେ, ଯେପର୍ଯ୍ୟନ୍ତ ମାର୍ଚ୍ଚ ମାସ ସରିନି, ପୁରା ସେମିତି ହେବ। ସଟରଡ଼େ ସଣ୍ଡେ ଛୁଟି ଫୁଟି କିଛି ବୋଧେ ମିଳିବନି ମୋତେ ଯାହା ଲାଗୁଛି। ରେଷ୍ଟ ବି ଟିକେ ଦେବେ ନେବାକୁ
ହାଇ କରୁନୁ, କରୁନୁ। ସେ ମେସେଜ ଦେଇଦେଲା, और कुछ नहीं चाहिए।
ତାଙ୍କୁ ଭିଡ଼ିଓ କରି ପଠଉଥିଲୁ ବୋପା।
ତମର ତ କରିବାକୁ ଟାଇମ୍ ନାହିଁ।
ଓ ମାଇ ଗଡ୍।
ଦେଖ ସାର୍, ସାର୍ ଟିକେ ଉଠିଲେ। ସାର୍, ସାର୍, ହଁ ଆମେ ଏଇଠି। ସାର୍, ସାର୍ ଶୋଇବେ?
ସ୍ତବ୍ଧ ହେଇଯିବ।
ସାର୍ ଶୋଇବେ?
ପଡ଼ିବ।
ସାର୍ ଶୋଇବେ? ଧୋରେ ବାଇଆ।
ଯୁଆଡ଼େ ଇଏ କରୁଛି ସେଇଟା ଅନଉଛି, ଯୁଆଡ଼େ ହାତ ଇଏ କରୁଛି।
ନିଦରେ ଥିଲେ ଅନଉନି, ମାନେ ସିଏ ତାର କଣ କହିଲ, ପୁରା ସ୍ତବ୍ଧ ହେଇକି ରହୁଛି। ଆଉ ଯେତେବେଳେ ଚେଇଁଲା ମାନେ ଟିକେ ଅନଉଛି।
ଶୋଇଲା। ଗୁଲୁ ଆଖି ବନ୍ଦ। ଏ ଡିଙ୍ଗ ଡିଙ୍ଗ କରନା, ସେ ହତଡ଼ି ହେଇଯିବ ନହେଲେ।
ହତଡ଼ି।
ହାତଡ଼ି।
ତା ମାନେ କ'ଣ? ମାମା ଆଇଛନ୍ତି ପୁଅକୁ ଦେଖିବା ପାଇଁ। ଆଉ ହାତ ଦେଖେଇଲ। ଦରଜ ଅଛି, ପଡ଼ିକି ଭାଙ୍ଗି ଯାଇଛି। ପ୍ଲାଷ୍ଟର ହେଇଛି ନା କ'ଣ ହେଇଛି?
ହଁ ବା, ପ୍ଲାଷ୍ଟର ହେଇଛି ବା, ମାସେ ହେଲାଣି।
ମୋ ବାୟାକୁ ପୁରା ରେଡ଼ି କରିଦେଇଛି, ସାର୍ଟ ପ୍ୟାଣ୍ଟ ପୁରା ପିନ୍ଧେଇକି ଯିବା ଅବିକା ଉତ୍ତରେଶ୍ୱର। ମୋ ବାୟା ବହୁତ କୁନ୍ଥା ହେଉଛି ଆଉ ଚମକୁଛି।
ମାନେ ଏମିତି ଯଦି ଟିକେ ତାକୁ କ'ଣ ଘୋଡ଼େଇ ଦେବ, ସିଏ ଚମକି ଉଠିବ, ଯେମିତି ଛୁଆମାନେ ଚମକନ୍ତି। ଦେଖନ୍ତୁ, ଆସି ପହଞ୍ଚି ଯାଇଛି ଉତ୍ତରେଶ୍ୱର ମନ୍ଦିରରେ। ଏଇଟା ହେଲା ଇବ୍ରିସିଂ ମନ୍ଦିର। ଏଇଟା ନା ଛୁଆଙ୍କ ପାଇଁ ବହୁତ ଫେମସ୍। ମାନେ ତାଙ୍କର ଦେହ ମୁଣ୍ଡ ଖରାପ ହେଲେ ଏଇଠି ଆଣିକି ଆସନ୍ତି। ତାପରେ ଥରେ ନେଇକି ଯିବେ, ତାପରେ ଆଉ ଥରେ ଆସିବେ, ମାଛ ଖେଳିକି ଯିବେ। ଆସନ୍ତୁ ଦେଖିବା। କେତେ ଭିଡ଼ ପୁରା।
ହଁ।
ଏ କ'ଣ ମାଛ ଖେଳଉଛନ୍ତି ଏଠି? ମାମା, ଇଏ କ'ଣ ମାଛ ଖେଳେଇବେ ଏମିତି? ମାମା, ଏମିତି ମାଛ ଖେଳେଇବେ, ତାପରେ କ'ଣ ହବ? ତା ଧରିକି ଆଣିବେ ନା କ'ଣ କରିବେ?
ତାଙ୍କୁ ପୁଣି ଦବ, ସେ ସେଇଆକୁ ଭୋଗ ହବ।
ଓ, ସେଇଟା ଭୋଗ ହବ ଠାକୁରଙ୍କ ପାଖରେ। ଆମେ ସବୁ ଥଣ୍ଡା ପିଉଛୁ। ସରିଗଲା, ପୁଅକୁ ଦେଖେଇକି ଆସିଲୁ ଏବେ।
ଏତେ ଜୁଲି ତୁ ନେଇ ପିଇ ଦେ।
ଆଜି ମୁଁ ବହୁତ ଦିନ ପରେ ଖାଉଛି ମାଛ, ତାପରେ ଚୁଙ୍ଗୁଡ଼ି। ବାଜିଗଲାଣି 7:45। ବାବା ଆଜି ଗୋଟେ ବଢ଼ିଆ ମସ୍ତ ଆଇଟମ୍ ଗୋଟେ ବନଉଛନ୍ତି। କ'ଣ ବନଉଛନ୍ତି ବାବା କହିଲେ?
ପକୋଡ଼ା ଆଉ କଣ?
କବାବ ପକୋଡ଼ା। ବାବା ଆସିଗଲା ନା, ମସ୍ତ ମସ୍ତ ଆଇଟମ୍ ନା ମସଲା।
ଏ ମସଲା ହବ, ଟିକେ ଟେଷ୍ଟ ହବ।
ଗୋଟେ କ'ଣ ଧରିକି ଆଇଛନ୍ତି, ଆ ଭିତରେ ପଶିବ ଚିକେନ।
ସରିଆ।
ତାରେ ସେ କୋଉଥିରେ ଚୁଲା ଆଣିଛନ୍ତି ନା ସେଇ ଗ୍ୟାସ୍ରେ? କେତେବେଳେ ହବ ଖାଇବା, କେତେବେଳେ? କୃଷ୍ଣା ପୁରା ଆଶ୍ଚର୍ଯ୍ୟ, ମୁଁ କାହିଁ ଆଇଁଷ ଖାଇଲି ଆଜି। ଆଜି ଠିକ୍ ଟାଇମ୍ରେ ଖାଇଛି, ସେଇଥିପାଇଁ ତ କବାବ ଖାଇପାରିବି।
ଆମେ ଛାତ ଉପରେ କରିଥାନ୍ତୁ, ଲାଇଟ୍ ଫାଇଟ୍ ଲଗା ଦେଲେ ଆମ ସବୁ।
ଏବେ।
ଚୁପଚାପ କିନା କରିଦିଅନ୍ତୁ, କେହି ଜାଣିପାରିବେନି।
ଫାଇନାଲି 8ଟା।
ଏଠି ସରିଲେ ଏମିତି।
ବାପା ଆସିଲେ। ବାପା, I miss you. ଆଜି ରବିବାରଟାରେ।
ଧର।
କିଛି ଆଉ କିଛି ଅଛି ଦିଅ। ପର୍ସଟା ଦଉନ ଆଗ, ଆଗ ପର୍ସଟା ଦବା କଥା।
ରୋକଡ଼ା ନାହିଁ।
रोकड़ा नहीं है तो क्यों ले रहे हो?
ଯାଅ, ପଡ଼ିବ।
ତମେ କାହିଁ ଏଠି ଦଉଛ? ଯଦି ପୁଅ ଉପରେ ପଡ଼ିବ, ତମେ କାହିଁ ଇଏ ଦଉଛ? ଦେଖୁନ, ଦେଖୁନ, ଦଉଛନ୍ତି ଜବରଦସ୍ତି, ମାନେ ହାତରେ ଜାଗା ବି ନାହିଁ, ଫିର ବି ଦଉଛନ୍ତି। ମତେ ପିନ୍ଧଉଛ, ଏ କ'ଣ କରୁଛ?
ଯାଅ।
ଦେବେ ମାନେ ଯେବେ ଜବରଦସ୍ତି ଜବରଦସ୍ତି ଧରେଇକି ଗଲେ। ପର୍ସରେ ପଇସା ନାହିଁ, ତଥାପି ମୋତେ ଧରେଇକି ଯାଉଛନ୍ତି। ତାପରେ ହେଉଛି ଚିକେନ୍ ପକୋଡ଼ା। ତ ମୁଁ ଯାଉଛି ଏଇଠି ସିଡ଼ି ଘର ଯାଇକି, ଛାତ ଉପରୁ ତ ଯିବିନି, ଅନ୍ଧାର ରାତି, କେଉଁଠି ଦୃଷ୍ଟି ଫୃଷ୍ଟି ଲାଗିବ, ତ ସେଇଥିପାଇଁ ଏଇଠି ଖାଇବି ପକୋଡ଼ା। ଏ କ'ଣ, ଇଏ ତ ପୁରା ଅନ୍ଧାର ହେଇଛି। ଆଣ। କେମିତି କ'ଣ ସବୁ ଖାଇଛନ୍ତି ଆସିକିରି, କେମିତି ସବୁ ଖାଉଛନ୍ତି ବସିକି। ଉଲୁ ବୋଉ, ଇଏ କ'ଣ?
ଏଇ ଜଲ୍ଦି ଖାଇଦେଇ ଜଲ୍ଦି।
ଇଏ ହଉଛି ତନ୍ଦୁରୀ। ତମେ ତାକୁ ଏବେ ଦେଖିନଥିବ କି ଖାଇନଥିବ, ଦେଖ।
ରୋଷେଇଆ ବାବା।
କାମ କରିଦେଲୁ।
ଏଇଠି ଆମର ଚାଲିଛି ଚିକେନ୍ ତନ୍ଦୁରୀ। ରଡ଼୍ ଭିତରେ ପୁରା ହେଇକି କଞ୍ଚା ଆଉ ନିଆଁ ହେରିକା ଦିଆ ହେଇକି ପୁରା ହେଉଛି। ସେଇଥିରେ ମସଲା ଫସଲା ଦିଆ ହେଇକି ପୁରା ରଡ଼୍ ଭିତରେ ପୁରା ହେଇଛି। ଆଉ ଏଇଠି ଆମର ହେଇଗଲାଣି ବି ଚିକେନ୍ ତନ୍ଦୁରୀ। ଆମେ ସବୁ ଏଇଠି ବସିକି ଛାତ ଉପରେ ଖାଉଛୁ ଏବେ। ଆଉ ବାବା ଏଇଠି ଦେଖନ୍ତୁ ପକୋଡ଼ା ଛାଣୁଛନ୍ତି, ଚିକେନ୍ ପକୋଡ଼ା ଆଉ ତା ସାଙ୍ଗେ ଚିକେନ୍ ତନ୍ଦୁରୀ। କ'ଣ କହୁଛନ୍ତି ବାବା? ଚାଲିଛି ପୋଡ଼ା ପୋଡ଼ି, ପକୋଡ଼ା, ତନ୍ଦୁରୀ। ଏବେ ଯାଇଥିଲୁ ଉତ୍ତରେଶ୍ୱରୀ ମନ୍ଦିର, ଯେଉଁଠିକି ଏରସମା ଇବ୍ରିସିଂରେ ଅଛି।
ଆଉ ସେଠି ତ ପ୍ରାୟ ଛୁଆଙ୍କୁ ହିଁ ନେଇକି ଯାଉଛନ୍ତି, କାହିଁକିନା ଛୁଆଙ୍କର ଦେହ ଖରାପ ହେଲେ କି ଚମକିଲେ। ମୁଁ ବି ଆଜି ଯାଇଥିଲି। ତ ସିଏ ଗୋଟେ ଦେବେ ଆପଣମାନଙ୍କୁ କଳା ଫିତା। ଯେଉଁମାନେ ଯାଇଛନ୍ତି ସେମାନେ ତ ଜାଣିଛନ୍ତି, ଯେଉଁମାନେ ଯାଇନାହାନ୍ତି ସେମାନଙ୍କ ପାଇଁ କହିଦେଉଛି। ଏମିତିଆ ଗୋଟେ କଳା ଫିତା ଦେବେ, ଯେଉଁଟାକି ମୁଁ ବାନ୍ଧିଛି ବାଁ ହାତରେ ଆଉ ପୁଅ ବାନ୍ଧିଛି ଡାହାଣ ହାତରେ, ତାକି କିଛି ନଜର ନ ଲାଗୁ। ଆଉ ସିଏ ତ ମାନେ ଏଠି ଗାଁରେ ଅଛି କି ଓଳି ତଳେ ବସିଲେ ଆଉ ମାନେ ଆମେ ମା' ମାନେ ବସିଲେ ସେମାନେ ଡରନ୍ତି, ଚମକନ୍ତି, ସେଥିପାଇଁ କି ଏସବୁ ହୁଏ ଘଟଣା। ତ କେତେ ତ କଥା ଅଛି, କେତେ ପରମ୍ପରା ଅଛି, ସେସବୁ କହିଲେ ତ ସରିବନି। କାନି ଘୁଷିବନି, ଯେଉଁ ଆମେ ଶାଢ଼ୀ ପିନ୍ଧୁଛେ, ଶାଢ଼ୀର ଯେଉଁ ଏଣ୍ଡ ପାର୍ଟଟା ଥାଏ ସେଠି ଗଣ୍ଠି ମାରିବ, ନହେଲେ ସିଏ ବି ଚମକିବାର କାରଣ। ତାପରେ ଯେଉଁ ମୁଁ ଯେଉଁ କପଡ଼ା ହେରିକା ଧୋଉଛି ତାକୁ ଚିପୁଡ଼ିଲେ ସିଏ ଅଧିକା ଭିଡ଼ି ଭିଡ଼ି ହେଉଛି, ତାକୁ ଚିପୁଡ଼ିବନି, ହାଲକା କିରି ଧୋଇକି ଶୁଖେଇବ। କେତେ କ'ଣ କଥା ଅଛି, ତ କହିଲେ ବି ଭିଡ଼ିଓରେ ସରିବନି। ମୁଁ ଆଉ କେବେ ନେକ୍ସଟ ଭିଡ଼ିଓରେ ସେୟାର କରିବି ଆପଣମାନଙ୍କ ସାଙ୍ଗରେ ଗୋଟି ଗୋଟିକି। ତ ଆମେ ସେଠିକି ଯାଇଥିଲୁ, ମା ଯେଉଁ ବାବା ଦେଲେ, ତାକୁ ଝାଡ଼ି ଦେଲେ, ପାଦୁକ ଦେଲେ ଆଉ ଫିତା ବି ଦେଲେ। ଦେଖାଯାଉ ଆଗକୁ କ'ଣ ହେଉଛି, ତାର ଚମକିବା କମୁଛି କି ନାହିଁ। ଆଉ ମୁଁ ଆଜି ପ୍ରଥମ ଥର ଖାଇଲି ନନଭେଜ୍। ଯେଉଁ ଯାଇଥିଲି ତେରମାଣପୁରକୁ ନେଇକରି ପୁଅକୁ ଗୋଡ଼ ଛନ୍ଦିଆ ପାଇଁ ତାକୁ ନେଇକି ଯାଇଥିଲି ତେରମାଣପୁର। ସିଏ ବି ଗୋଟେ ଭଲ ନୁହଁ ଗୋଡ଼ ଛନ୍ଦିବା, ଏବେ ଟିକେ ଛନ୍ଦିଆ କମିଗଲାଣି। ଫାଷ୍ଟ ଫାଷ୍ଟ ଯେତେବେଳେ ଆସିଥିଲା ମାନେ ସେତେବେଳେ ସେ ଗୋଡ଼ ଛନ୍ଦୁଥିଲା, ତ ଏବେ ଆଉ ସେ ଛନ୍ଦୁନି। ତାପରେ ସେଇଠୁ ଆଜି ଖାଇଲି ନନଭେଜ୍। ନନଭେଜ୍ ବି ବହୁତ କମ୍ ଖାଇଲି, କାରଣ ତେଲ ମସଲା ଟିକେ କମ୍ କମ୍ ଖାଇବା କଥା, ଯେହେତୁ ଝାଡ଼ା ବାନ୍ତି ପୁଅ କାଳେ ହେବ, ଝାଡ଼ା ହେବ, ତ ସିଏ ସବୁ ଖାଇବାରେ ବି ବାରଣ ମୋତେ ହେଇଛି। ଯେମିତି ଅଲଗା ଆଉ ପ୍ରିଭିୟସ୍ ବ୍ଲଗ୍ରେ ବି ମୁଁ କହିଥିଲି, ଖାଇପାରିବୁ। ସମସ୍ତେ କମେଣ୍ଟ କରୁଛନ୍ତି ଆପଣମାନେ ଖାଉନାହାନ୍ତି କାହିଁକି, ଆପଣ ଖାଉନାହାନ୍ତି କାହିଁକି, ଡକ୍ଟର କହୁଛନ୍ତି ଖାଇବା ପାଇଁ, ଖାଇବା ପାଇଁ କହୁଛନ୍ତି, ବଟ୍ ପୁଅ ପାଇଁ ହିଁ ମୁଁ ଖାଉନି। ଘରେ ବି ପୁଅ ପାଇଁ ହିଁ ମନା କରୁଛନ୍ତି ନା, ସମସ୍ତଙ୍କ ଘରେ ମନା ହିଁ କରିବେ। ଆମେ ସିନା କହିଦେଉଛୁ ଖାଅ ଖାଅ, ଡକ୍ଟର କହୁଛନ୍ତି ଖାଅ, କିନ୍ତୁ ଖାଇବା ପାଇଁ ଘରେ ସମସ୍ତେ ମନା କରିବେ, ଘରେ କେହି ବି ଦେବେନି, କାହିଁକିନା ପୁଅ ଉପରେ ଆମ ଖାଇବାଟା ପୁଅ ଉପରେ ପୁରା ଡିପେଣ୍ଡ କରେ। ଆମେ ଯେମିତି ଖାଇବୁ ପୁଅ ସେମିତି ମାନେ ତା ଦେହ ଭଲ ରହିବ, ସୁସ୍ଥ ରହିବ। ଆମେ ଯଦି ଅଧିକା ଅଏଲି ଫୁଡ଼୍ ଖାଇବା, ମାନିବାନି କିଛି, ତ ସିଏ ତେଣେ ଝାଡ଼ା ହେବ, ତା ଦେହ ଭଲ ରହିବନି। ତ ସେଇଥିପାଇଁ ଘରେ ହିଁ ବେଶୀ ବାରଣ କରୁଛନ୍ତି କି ନାଇଁ, ଧୀରେ ଧୀରେ ଖାଆନ୍ତୁ, କିନ୍ତୁ ଅଳ୍ପ ଅଳ୍ପ ଖାଆନ୍ତୁ, ଯେମିତିକି ପୁଅ ଦେହ ଭଲ ରହିବ, ତା ଦେହ ଖରାପ ନ ହେବ।